8 ଅଗଷ୍ଟ 2024ରେ ମହମ୍ମଦ ୟୁନୁସ୍ ପ୍ୟାରିସରୁ ବାଂଲାଦେଶରେ ପହଞ୍ଚିଥିଲେ। ସେହିଦିନ 84 ବର୍ଷୀୟ ମହମ୍ମଦ ୟୁନୁସ୍ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ଦାୟିତ୍ୱ ଗ୍ରହଣ କରିବା ପାଇଁ ପ୍ୟାରିସରୁ ବାଂଲାଦେଶରେ ପହଞ୍ଚିଥିଲେ। ଜେନେରାଲ ୱାକର ଉଜ୍ ଜମାନ ତାଙ୍କୁ ସିଂହାସନରେ ବସାଇଥିଲେ ଏବଂ ଏବେ ୟୁନୁସ୍ ତାଙ୍କର ଶତ୍ରୁ ପାଲଟି ଯାଇଛନ୍ତି। ବାଂଲାଦେଶ ବିଶେଷଜ୍ଞ ଏବଂ ବ୍ଲିଜ୍ ସମ୍ପାଦକ ସୁଏବ ଚୌଧୁରୀ ଏକ ସାକ୍ଷାତକାରରେ ଏକ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି, ୟୁନୁସ୍ଙ୍କ ଲକ୍ଷ୍ୟ ହେଉଛି ବାଂଲାଦେଶ ସେନା ମୁଖ୍ୟ ଜେନେରାଲ ୱାକର ଉଜ୍ ଜମାନଙ୍କୁ ଫାଶୀ ଦେବା ଏବଂ ବାଂଲାଦେଶକୁ ଶାସନ କରିବା ଏବଂ ପାକିସ୍ତାନ ସହଯୋଗରେ ଏହାକୁ ଏକ ଆତଙ୍କବାଦୀ ଦେଶରେ ପରିଣତ କରିବା। ଏ ଯୁଦ୍ଧର ପଛରେ ପ୍ରକୃତ କାରଣ ହେଉଛି ନିର୍ବାଚନ ପରିଚାଳନା ନ କରିବା। ୟୁନୁସ୍ଙ୍କ ବାଂଲାଦେଶର କମାଣ୍ଡ ହସ୍ତାନ୍ତର କରିବା ପୂର୍ବରୁ ୱାକାର ଉଜ୍ ଜମାନ ତାଙ୍କଠାରୁ ଏକ ପ୍ରତିଶ୍ରୁତି ନେଇଥିଲେ ଯେ 18 ମାସ ମଧ୍ୟରେ ବାଂଲାଦେଶରେ ନିର୍ବାଚନ ଘୋଷଣା କରାଯିବ। କିନ୍ତୁ ଏବେ ଦେଖାଯାଉଛି ଯେ ୟୁନୁସ୍ଙ୍କ ଉଦ୍ଦେଶ୍ୟ ନିର୍ବାଚନ ନ କରି ସମ୍ପୂର୍ଣ୍ଣ 5 ବର୍ଷ ପାଇଁ ବାଂଲାଦେଶରେ ଶାସନ କରିବା। ଏହା ହେଉଛି ଉଭୟଙ୍କ ମଧ୍ୟରେ ପାର୍ଥକ୍ୟ ହେବାର ପ୍ରକୃତ କାରଣ। ହସିନା ଚାଲିଯିବା ପରେ ଜେନେରାଲ ୱାକର ଉଜ୍ ଜମାନ ହିଁ ୟୁନୁସ୍ଙ୍କୁ ବାଂଲାଦେଶରେ ସମ୍ମାନ ଦେଇଥିଲେ। ଏବେ ଧୀରେ ଧୀରେ ୟୁନୁସ୍ ବାଂଲାଦେଶ ସେନାର ପୂର୍ବତନ ଅଧିକାରୀଙ୍କୁ ଗୃହବନ୍ଦୀ କରୁଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ ଦେଶଦ୍ରୋହର ଅଭିଯୋଗ ଲଗାଯାଉଛି। କୁହାଯାଉଛି ଯେ ଯେଉଁ ଅଧିକାରୀମାନେ ବାଂଲାଦେଶରେ ହସିନାଙ୍କ ବିଦ୍ରୋହ ସମୟରେ ନିର୍ବାଚନ ନ କରାଇ ତାଙ୍କ ସପକ୍ଷରେ କାମ କରୁଥିଲେ, ୟୁନୁସ୍ ସମଗ୍ର ବାଂଲାଦେଶକୁ ପାକିସ୍ତାନକୁ ହସ୍ତାନ୍ତର କରିବେ। ଏହା ପୂର୍ବରୁ ସେନା ମୁଖ୍ୟଙ୍କୁ ଗିରଫ କରାଯିବ ଏବଂ ଫାଶୀ ଦିଆଯିବ। କୁହାଯାଏ ଯେ ବାଂଲାଦେଶର ସେନା ଅନ୍ୟ ସମସ୍ତ ଦେଶର ସେନା ଅପେକ୍ଷା ଅଧିକ ଦେଶପ୍ରେମୀ। ସେଥିପାଇଁ ବାଂଲାଦେଶକୁ ପାକିସ୍ତାନ ପାଖରେ ବିକ୍ରୟ ହେଉଥିବା ଦେଖି ସେନା ମୁଖ୍ୟ ଅସନ୍ତୁଷ୍ଟ। ବାଂଲାଦେଶରେ ଜେନେରାଲ ୱାକର ଉଜ୍ ଜମାନ ମଧ୍ୟ ଅନୁଭବ କରିଥିଲେ ଯେ ୟୁନୁସ୍ ବାଂଲାଦେଶକୁ ଧ୍ୱଂସ କରୁଛନ୍ତି। ଅନେକ ବଡ଼ ବିଶେଷଜ୍ଞ କହିଛନ୍ତି ଯେ ଯେପରି ବାଂଲାଦେଶ ପୁଲିସ ନିଷ୍କ୍ରିୟ ହୋଇଯାଇଛି, ସେପରି ସେଠାରେ ମଧ୍ୟ ସେନାକୁ ପଙ୍ଗୁ କରିବାକୁ ଯୋଜନା କରାଯାଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।